ନିତାଇ ଗୌର।
ଆଚ୍ଛା।
ହରି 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 ବୋଲ।
ବୋଲ ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ବୋଲ ପ୍ରେମାନନ୍ଦେ ନିତାଇ ଗୌର ହରି ହରି।
ଆନନ୍ଦ ସାଗରେ। ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ। ପ୍ରେମାନନ୍ଦେ ନିତାଇ ଗୌର।
ଆଚ୍ଛା।
ହରି ହରି ବୋଲ। ବୋଲ ପ୍ରେମାନନ୍ଦେ। ବାବୁରେ।
ଓ କଲି ଆଜ୍ଞା।
ଜ୍ଞାନର ଅନ୍ତ ନାଇନ।
ହଁ। ନାଇନ।
ଜ୍ଞାନର ପରିସମାପ୍ତି ନାଇନ।
ନାଇନ।
ସଂସାରେ ଏନ୍ତା କେହି ଜଣେ ନାଇନ ଯିଏକି ଜ୍ଞାନର ପୂର୍ଣ୍ଣତାକେ ପ୍ରାପ୍ତି ହେଇଛେ।
ହଁ। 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 ହେଇଛେ।
ବାବୁ, ଆମେ ଗୋଟେ ଛୋଟିଆ କଳାକାର।
ହଁ। ହଁ।
ଆମେ ଏନ୍ତା କାଣା ଶିଖିଛୁ, ଜାନିଛୁ ଯେ ଗୁରୁ ମାନଙ୍କୁ ଶୁନେଇକିରି ଖୁସ କରିପାରମା।
ହଁ। ହଁ। ପାରମା ଆଜ୍ଞା।
ଇଚ୍ଛା କଥା ବାବୁ।
ହଁ।
ଯତ୍କିଞ୍ଚିତ ଆମର ସାମର୍ଥ୍ୟତା ଥିବା, ଆମେ କେବଳ ଚେଷ୍ଟା ମାତ୍ର କରିପାରମା।
ଯାହା କିଛି ଜାଣିଛୁ ଥିବା, କର୍ମା ଆଜ୍ଞା।
କିନ୍ତୁ ତାରପରେ ବି କଥା ଅଛି।
ହଁ। ଅଛି।
ହେଲା ଯେ ଆରେ ମନ।
ହଁ।
ମଣ୍ଡଳୀ।
ମଣ୍ଡଳୀ ମଧ୍ୟରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ, ପରମାର୍ଯ୍ୟ, ଅଶରଣ ଶରଣ, ତାରଣ କାରଣ, ଅକାରଣ କାରଣ, ରସମୟ ରସିକରାସ ବିହାରୀ, ଶ୍ରୀମାନ କୃଷ୍ଣ ଠାକୁର ବିରାଜମାନ କରୁଛନ୍।
ମଧ୍ୟରେ ନାୟକ, ପରମାର୍ଯ୍ୟ, କାରଣ, ବିହାରୀ, କରିଛନ୍ ଆଜ୍ଞା।
ଏବଂ ତତ୍ପାର୍ଶ୍ୱରେ ଅନେକ ଭକ୍ତ ଭକ୍ତା ମାନେ ଏକତ୍ରିତ ହେଇଛନ୍।
ହଁ। ପାରୁଛରେ ହେଇଛନ୍, ହେଇଛନ୍ ଆଜ୍ଞା।
ତାର କାରଣ କାଣା?
କାଣା?
ଆଜି এই ପୁଣ୍ୟ ମାଟିରେ ମା ଝାଡ଼େଶ୍ୱରୀ ଦେବୀଙ୍କର ପୂଜା ଉତ୍ସବ ଉପଲକ୍ଷେ ହରିକୀର୍ତ୍ତନ ଚାଲିଛେ।
ହଁ। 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 ଚାଲିଛେ।
ଭକ୍ତ, ଭଗବାନ, ମା ଆଉ ପୁଅ ଭିତରେ ଏଇଟା କଥାବାର୍ତ୍ତା।
ହଁ। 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 ହଁ।
ବାବୁରେ, ଆଜି ମାଟି ପବିତ୍ର ହେଇଯାଇଛେ, ଜୀବନ ଧନ୍ୟ ହେଇଯାଇଛେ ଭକ୍ତର ଦର୍ଶନ ପାଇକିରି।
ଓ। ହଁ। ହଁ।
ଆମେ ଆଜ୍ଞା କଳିଯୁଗର ମଣିଷ।
ପାଇକିରି ଆଜ୍ଞା। ହଁ ହଁ।
ମନୁଷ୍ୟ ଯେନ୍ ଦିନୁ ତାର ମାର ଗର୍ଭେ ରହୁଛେ, ସେ ଦିନୁ ଭଗବାନ ତାର ସବୁ ଦାୟିତ୍ୱ ନଉଛନ୍ ତାର ମରବାର ତକ।
ରହୁଛେ, ନଉଛନ୍। ହଁ।
କିନ୍ତୁ ସେ ମନୁଷ ଯେତେବେଳେ ମାତୃଗର୍ଭରୁ ଦୁନିଆକେ ଆଉଛେ, ଜୁଆନ ହେଇଯାଉଛେ, ଯାହାର ଲାଗି ବଡ ହେଇଥିଲା ମାର ଗର୍ଭେ, ସେ ଭଗବାନକେ ଭୁଲି ଯାଉଛେ।
ହଁ। ଆଉଛେ, ହଁ। ହଁ। ଯାଉଛେ।
କବି କିଏ?
କିଏ?
ରବୀନ୍ଦ୍ରନାଥ ଠାକୁର ଗୋଟେ ସୁନ୍ଦର ପଦଟେ ଲେଖିଲେ।
ଠାକୁର। କିପରି ଭାବରେ?
ଭଗବାନ କହୁଛନ୍ ମଣିଷକେ, ଏ ମଣିଷ, ଆରେ ଯେখানে তোমার কইଥିଲେ ନା,
କାଁ ବୋଲି? ହଁ। যেখানে তোমার কইଥିଲେ না,
যেখানে তোমার কইଥିଲେ ନା,
যেখানে তোমার।
ରେ ମଣିଷ, যেখানে তোমার কইଥିଲେ ନା, ଯେତେବେଲେ ତୋର କେହି ନାଇଁ ଥାଇ, ଆରେ ତେଖାନେ ଥିଲୋ আমি ହୋ।
ହଁ। ହଁ ହଁ। ହଁ।
ଯେତେବେଲେ ତୋର କେହି ନାଇଁ ଥାଇ, ସେତେବେଲେ ତୋର ଲାଗି ମୁଇଁ ଥିଲି, କିନ୍ତୁ ଆରେ ଏখানে তোমার সব হইছে, এখানে তোমার সব হইছে, ଏଛେନ୍ ତୋର ସବୁ କଥା ବନିଗଲା, ଆଉ ମତେ କାହିଁ ପଚରାବୁ? ଭଗବାନ କାଁ ବୋଲଛ? ଆରେ ପର হইল আমি ହୋ। ବାବୁରେ, ଆজ ଦୁଇ ପାଟି କୀର୍ତ୍ତନ ଚାଲିଛେ, ଯୁଗୀପାଲି আর ପଣକାଟାଲ। ଆମର ଭାଇ ଗୋଟେ କଥା ଆଲୋଚନା କଲେ ଯେ ଭଗବାନ ରୁଷ ନ ନାଇନ କି ଫ୍ରାନ୍ସ ନ ନାଇନ, ଆମେରିକା ନ ନାଇନ, ଭଗବାନ ଖାଲି ପୁଣ୍ୟଭୂମି ଭାରତରେ ଅଛନ୍ ବୋଲଛନ୍।
ଆମେରିକା ନାଇନ,
ବାବୁରେ, ସଭାଥି କଥାଟେ କହିବାର ଆଗରୁ 100 ଥର ଚିନ୍ତା କରବାର ଲାଗି ପଡବା, ବୁଝିଲୁ କି ନି? ଗୁରୁମାନେ ବଇଛନ୍, ଭଗବାନ ଆମେରିକାରେ ନାଇନ, ବିନା ଭଗବାନରେ ଆମେରିକା ଚଲୁଛେ।
ନାଇନ। ଚଲୁଛେ।
ଏଥେନ୍ ଶ୍ରୀକ୍ଷେତ୍ର ଧାମ ପୁରୀକେ ଯ, ନୀତି ଧରି ଧରି ଆଉଟ ଅଫ କଣ୍ଟ୍ରି ନୁ ଆଉଛନ୍ ଭକ୍ତ ମାନେ, ହରେ କୃଷ୍ଣ ହରେ କୃଷ୍ଣ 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 ଜପ କରୁଛନ୍ ହାରମୋନିୟମ ଧରିକିରି। ଭଗବାନ କାଣା ଫରେନ ରେ ନାଇନ? ଭଗବାନ ଜାପାନ ରେ ନାଇନ କେ? ହେ ଫରେନ ଜାପାନ ଯାହା କିଛି ସବୁ ଭଗବାନଙ୍କ ସୃଷ୍ଟି ଭିତରେ, ହେଟା କାଣା ପୃଥିବୀ ବାହାରେ ଅଛେ ଭାଇ? ଯଦି ଭାରତରେ ଭଗବାନ ଜାତ ହେଇଛନ୍, ଭାରତ ତାର ନା କାଏଁଥିର୍ ଲାଗି ହେଲା? ଭାରେ ହେଲା ଭାବ, ରରେ ହେଲା ରସ, ତରେ ହେଲା ତତ୍ତ୍ୱ। ଭାବ, ରସ ଏବଂ ତତ୍ତ୍ୱର ଦେଶ ହେଉଛି ଭାରତ। ପୁଣ୍ୟ ମାଟି ଭାଇ, ଏନ୍ତା ଭୁଲ କଲେ କେନ୍ତା କରି ଚଲମା? ଏ ପିଲା କାଁ ବୋଲୁଛେ? ଆମେ ହେଲା କଳିଯୁଗର ମଣିଷ, ବୁଝିଲୁ? ଭଗବାନ ଏକାହಂ ବହୁସ୍ୟାମି ନୀତିରେ 56 କୋଟି ପ୍ରକାର ଜୀବ ବନେଇଛନ୍, କିନ୍ତୁ 56 କୋଟି ଭିତରେ ଭଗବାନ ମଣିଷକେ କେତେ ନମ୍ବରରେ ବନାଲେ? ଭାଗବତ ସୁନ୍ଦର ଭାଷାରେ ପ୍ରମାଣ କରନ୍ତି, 55 କୋଟି 99 ଲକ୍ଷ 99,999 ଜୀବଙ୍କୁ ସୃଷ୍ଟି କରି ସାରିଲା ପରେ ଫେର ବି ଭଗବାନଙ୍କର ଆତ୍ମତୃପ୍ତି ନାଇଁ ହେଲା ଆଜ୍ଞା। ଅଧିକା ଜୀବଟେ ବନେଇଛନ୍ କେତେ ନମ୍ବରରେ ଆଜ୍ଞା? ଶେଷେ ମାନବ ସୃଷ୍ଟି କଲା। ପରିଶେଷରେ ମଣିଷ ବୋଲିକିରି ଫେର ଗୋଟେ ଅଧିକା ଜୀବଟେ ବନେଇଛନ୍, ଯେନ୍ଟା କି ଆମେ ମାନେ ଆଉ ଏ ପିଲା ଆଜ୍ଞା ଯହିଁ ବିଶ୍ରାମ ସର୍ବଲୀଳା, ଯହିଁ ବିଶ୍ରାମ ସର୍ବଲୀଳା। ଯାହା ବି ହେଉ, ଆମର ଭାଇ କହୁଥିଲେ ଭକ୍ତ আর ଭଗବାନଙ୍କର ଭେଟ ଅତି ସୁନ୍ଦର କଥା। ତାରପରେ ଗୋଟେ ପ୍ରଶ୍ନ ଦେଇଛନ୍ ବାବୁରେ, ଆଜ୍ଞା ମାନେ ଅନୁରୋଧ କରିଛନ୍ କୃଷ୍ଣ ରସ ଉପରେ, ଭଗବାନ କୃଷ୍ଣଙ୍କର ରାସ, ସୁନ୍ଦର କଥା। କିନ୍ତୁ ମାଙ୍କର ଉପରେ ଟିକେ କିଛି ଗୋଟେ ଦେବ, ଯେହେତୁ ମା ଝାରିଙ୍କର ପୂଜା ଅର୍ଚ୍ଚନା ଚାଲୁଛି, ମଙ୍ଗଳାଚରଣ। ତ ଆମର ଭାଇ ଆଜ୍ଞା ମାନେ କହିବାର ସତ୍ତ୍ୱେ ବି ମଙ୍ଗଳ ଆଚରଣ, ମଙ୍ଗଳାଚରଣ ବିଶେଷ ସେ ମା ଝାରେଶ୍ୱରୀ, ମା ଝାରି ବୁଢୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାମ ଏକ ବାର, ଆଉ ଏକ ବାର, ଆଉ ଏକ ବାର। ଏନ୍ତା କିସମେ ଚାଲିଛେ ଖେଲା ଲୀଲା। ଏ ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ଏ ରସିଆ ଆଇଛେ ଧାଇ। ଏ
ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ରସିଆ ଆଇଛେ।
ବାବୁରେ, ଆମର ଭାଇ ଗୋଟେ ପ୍ରଶ୍ନ ଦେଇଛନ୍, ଦେବୀ ମାନଙ୍କର ପ୍ରଶ୍ନଟେ। ଦେବୀ ମାନଙ୍କର ବାସସ୍ଥାନ 24ଟା ହେସି। ଦୁନିଆତି ଅନେକ ଦେବୀ ଅଛନ୍। ଏ ରସେ ରସି କରି ସେ ରସ କେନୁ ଆଉଛେ? ଆରେ ଶୂନ୍ୟରୁ ସେ ରସ ଝରେ ବାର। ଏ ପିଲା, ହିନ୍ଦୀ ଦି ଗୋଟେ कहावत ଅଛି, जाम पर जाम पीने से क्या फायदा, जाम पर जाम पीने से क्या फायदा, राजनीति उतर जाएगी, हरि नाम का प्याला पी ले बंदा, तेरा जिंदगी सुधर जाएगी। बोला कहा से रस के पी ले। ये पिला, अरे जंजाल वासना। ଆସିଯିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆଜ୍ଞା, ଆମର ଭାଇ ବୋଲେ 12ଟା କହିବ, ମୁଇଁ 18ଟା କହମି। କେନ୍ ଦେବୀ 18ଟା ଜାଗାରେ ବାସ କରସନ୍? ଆରେ ଲକ୍ଷ୍ମୀ ବିଲ୍ୱ ବନେ, କଦମ୍ବ କାନନେ, ବିଦ୍ୟାଙ୍ଗନା ଗୁଞ୍ଜରେ, ରାଜା ଗର୍ଭେ ଯାଉଛେ ଛତ୍ର ଧ୍ୱଜ ଚାମରେ। ଆରେ ଶଙ୍ଖେ ପଦ୍ମ ବନେ, ନରେନ୍ଦ୍ର ଭବନ ସିଂହାସନେ ଗୋକୁଳେ, ସତ୍ୟେଶ୍ୱରା ନିବସତୁ ଦେବୀ ଶ୍ରୀ ବିଷ୍ଣୁଙ୍କ ବକ୍ଷସ୍ଥଳେ। ତାରପରେ ଆମର ଭାଇକେ ଗୋଟେ ଅନୁରୋଧ ଦେମା ଆଜ୍ଞା। ଆମର ଶରୀର ହେଲା ପଞ୍ଚଭୂତରୁ ତିଆରି, ଜଳ, ଅଗ୍ନି, ବାୟୁ, ପୃଥିବୀ, ଆକାଶ। ତ ଇଥୁ ଗୋଟେ ଗୋଟେ ଦେବୀ ଜାତ ହେଇଛନ୍। ପୃଥିବୀରୁ ମା ସୀତା ଜାତ ହେଲେ ତ୍ରେତୟା ଯୁଗେ, ଜଳରୁ ସମୁଦ୍ର ମନ୍ଥନ ହେଲା, ଲକ୍ଷ୍ମୀ ଜାତ ହେଲେ, ଅଗ୍ନିରୁ ବାହାରିଲେ ଦୁର୍ଗା, ଆଉ ରହିଲା ବାୟୁ ଆଉ ଆକାଶ। ଇ ଯୁଡ଼େ ତତ୍ତ୍ୱରୁ କେନ୍ ଦେବୀ, କେନ୍ ସମିଆତି, କେନ୍ ଯୁଗେ କାଁ କରି ଜନ୍ମ ନେଲି, ସେ ଦେବୀ ମାନଙ୍କର ନାଁ କାଣା? ଏ ଆମର ଭାଇଙ୍କୁ ଅନୁରୋଧ।